ସାରୁଆଳି ଗ୍ରାମର ଜଣେ ବ୍ୟକ୍ତି ନିଖୋଜ ଥିବା ବେଳେ ତେନ୍ତୁଳିସିଆ ନିକଟବର୍ତ୍ତୀ ରାମିଆଳ ନଦୀ ମଧ୍ୟରୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି। ସାରୁଆଳି ଗ୍ରାମର ମଳୟ ଦେହୁରୀ ଘରୁ ପୂର୍ବାହ୍ନରୁ ବାହାରି ଯାଇଥିଲେ। ସନ୍ଧ୍ୟା ପରେ ଘରକୁ ମଳୟ ନ ଫେରିବାରୁ ବହୁ ଖୋଜାଖୋଜି କରିଥିଲେ ଘର ଲୋକେ। ହେଲେ ମଳୟଙ୍କର କୌଣସି ଖବର ମିଳିନଥିଲା। ତେନ୍ତୁଳିସିଆ ଗ୍ରାମ ନିକଟବର୍ତ୍ତୀ ରାମିଆଳ ନଦୀ ମଧ୍ୟରେ ନିଖୋଜ ମଳୟଙ୍କୁ କାଶତଣ୍ଡିର କୁଦରେ ଠାବ କରିଥିଲେ ଗ୍ରାମବାସୀ। ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମଳୟଙ୍କୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।